ସନ୍ଧ୍ୟା ହେବା ସଙ୍ଗେ ସଙ୍ଗେ ଥଣ୍ଡା ବଢ଼ିବା ସହିତ ବରଫ ବର୍ଷା ଆହୁରି ଜୋରରେ ବଢ଼ିଗଲା। ଆଉ ସବୁ ଜୀବଜନ୍ତୁ ପକ୍ଷୀମାନେ ବହୁତ ଚିନ୍ତିତ ହୋଇପଡ଼ିଲେ। ଜଣା ନାହିଁ ଜଙ୍ଗଲରେ ଆଜି କୋଉ ଜୀବର ଶେଷ ଦିନ ଥିବ, ଆଉ କେତେ ଦିନ ଯାଏଁ ଏ ଥଣ୍ଡାକୁ ଏମିତି ସହିବାକୁ ପଡ଼ିବ। ତେବେ ସବୁ ଜୀବଜନ୍ତୁ ଆକାଶରେ ଗୋଟେ ପରୀକୁ ଉଡ଼ୁଥିବାର ଦେଖିଲେ।
ଆରେ, ସେଇଟା ଦେଖ, ପରୀ ଲାଗୁଛି, କେମିତି ଆକାଶରେ ଉଡୁଛି। କଣ କହିଲ ତମେ? ପରୀ?
ସାରସ ଯେତେବେଳେ ଆକାଶ ଆଡ଼କୁ ଅନେଇଲା, ତେବେ ସେ ପରୀକୁ ଦେଖିକି ଆହୁରି ଜୋରରେ ଖୁସି ହେଇଗଲା।
ଆରେ ନୀଳପରୀ, ତମେ ଠିକ ଅଛ?
ଆରେ ପ୍ରିୟ ସାରସ! ଏବେ ପରୀ ମାଟିକୁ ଆସିଲା ଆଉ ସେ ସାରସକୁ ଦେଖି ବହୁତ ଖୁସି ହେଇଗଲା।
ନୀଳପରୀ, ତମେ ଠିକ ଅଛ? ତମକୁ ଦେଖିକି ମୋର ମନକୁ ଶାନ୍ତି ହେଲାଣି।
ଆଉ ମତେ ବି ତମକୁ ଭଲ ଅବସ୍ଥାରେ ଦେଖି ବହୁତ ଖୁସି ଲାଗୁଛି ସାରସ। କିନ୍ତୁ ମୁଁ ତ ଭାବୁଥିଲି ସେ ସାରସ ମତେ ତ ବଞ୍ଚେଇ ଦେଲା, କିନ୍ତୁ ବୋଧହୁଏ ମୋ ଜୀବନ ବଞ୍ଚେଇବା ଯୋଗୁଁ ସିଏ ମରିଯାଇଥିବ।
ଆପଣମାନେ କ'ଣ କଥା ହଉଛନ୍ତି? ଆମେ ତ କିଛି ବୁଝିପାରୁନୁ।
ମୁଁ ତମକୁ କହୁଛି ସାଙ୍ଗମାନେ, ମୋ ନାଁ ହେଉଛି ନୀଳପରୀ। ମୋ ପଛରେ ଗୋଟେ ରାକ୍ଷସ ପଡ଼ିଥିଲା। ସେ ମତେ ମାରିକି ମୋ ଶକ୍ତି ନେବାକୁ ଚାହୁଁଥିଲା। ଗୋଟେ ଦିନ ଯେତେବେଳେ ସେ ରାକ୍ଷସ ମୋତେ ମାରିବାକୁ ଚେଷ୍ଟା କରୁଥିଲା, ଏଇ ସାରସ ସେଇଠି ଯାଇ ପହଞ୍ଚିଥିଲା, ଯିଏ ନିଜ ଥଣ୍ଟରେ ତା ଉପରକୁ ଆକ୍ରମଣ କରିଥିଲା। ସେ ଦାନବ ତାକୁ ମାରିବା ଆରମ୍ଭ କଲା ଆଉ ସେଇ ମାଡ଼ଗୋଳରେ ତା ପଙ୍ଖ ବି ଖଣ୍ଡିଆ ହେଇଯାଇଥିଲା। କିନ୍ତୁ ୟାର ଥଣ୍ଟ ଦ୍ୱାରା ସେ ରାକ୍ଷସ ବହୁତ ଆଘାତ ପାଇଥିଲା। ମୋର ବି ବହୁତ ଜାଗାରେ ଆଘାତ ଲାଗିଥିଲା ଆଉ ସେଇଥିପାଇଁ ମୁଁ ଏତେ ବାଟ ଯାଇ ପହଞ୍ଚି ପାରିଲିନି। ସକାଳୁ ଯେତେବେଳେ ଠିକ୍ ହେଲି, ସାରସକୁ ଖୋଜିବା ପାଇଁ ବାହାରିଲି।
ଆମେ ତ ଭାରି ଖୁସି ଅଛୁ ଯେ ସରସ ଆମ ଜଙ୍ଗଲରେ ରହିବ, ଯିଏ କାହାର ବି ଦୁଃଖ ଦେଖିପାରୁନି ଆଉ ସମସ୍ତଙ୍କୁ ସାହାଯ୍ୟ କରେ।
ହଁ, ହେଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରୁନି, ଆଉ ତା ପାଇଁ ମୁଁ ଭାରି ଦୁଃଖିତ।
ଆରେ, କ'ଣ ହେଲା ସାରସ? କୋଉ ଅସୁବିଧା ବିଷୟରେ ତୁ କହୁଛୁ?
ଅସଲରେ ଜଙ୍ଗଲ ପାହାଡ଼ ତଳେ ଅଛି, ସେଥିପାଇଁ ଏଇଠି ଥଣ୍ଡା ପ୍ରବଳ ହୁଏ। ପ୍ରତ୍ୟେକ ରାତିରେ କେତେ ପଶୁ ଆଉ ପକ୍ଷୀମାନେ ଏଇଠି ମରିଯାଉଛନ୍ତି, ଆଉ ମୁଁ ଆଙ୍କ ପାଇଁ କିଛି ବି କରିପାରୁନି।
ତା ମୁହଁରୁ ଏଇ କଥା ଶୁଣି ନୀଳପରୀ ସବୁ ଜୀବଜନ୍ତୁ ଆଡ଼କୁ ଦେଖିଲା। ସେମାନଙ୍କ ମୁହଁରେ ଅସୁବିଧା ଆଉ ଚିନ୍ତା ହିଁ ଦେଖାଯାଉଥିଲା।